ନୟାଗଡ଼ରେ ଦଣ୍ଡ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଘଟିଛି। ଦୁର୍ଗାପ୍ରସାଦ ଏବଂ ଦେଉଳପଲ୍ଲୀ ଗାଁ ମଧ୍ୟରେ ଗଣ୍ଡଗୋଳରୁ ଦୁର୍ଗାପ୍ରସାଦ ଗାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମାରପିଟ୍ ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଦୁର୍ଗାପ୍ରସାଦ ଗାଁର ନବୀନ ପରିଡ଼ା ବୋଲି ସୂଚନା ମିଳିଛି। ତେବେ ଟେକାପଥର ମାଡ଼ରେ ଉଭୟ ଗାଁର 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ଆଇସିଙ୍କ ସମେତ 4 ପୋଲିସ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ସମସ୍ତେ ଆହତ ହୋଇଛନ୍ତି। ତେବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଦୁଇ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସିନ୍ଦୁରିଆ ଦେଉଳପଲ୍ଲୀ ଦୁର୍ଗାପ୍ରସାଦ ପ୍ରଶାସନ ବୁଲି ସାରିକି ଆସିକି ଠାକୁରଙ୍କ ମନ୍ଦିରକୁ ଯେତେବେଳେ ଗଲେ ଦର୍ଶନ କରି ଇଏ କରିବାକୁ, ଆମେ ଏଇ ଜାଗାରେ ଠିଆ ହେଇଛୁ। ହଠାତ୍ ଆମକୁ ଆକ୍ରମଣ ହେଇଛି, ପଥର ଆକ୍ରମଣ ହେଇଛି। ଫାଷ୍ଟ ଆକ୍ରମଣ ହେଇଛି ପଥର, ଆମକୁ ଆମ ଆଖି ପତା ମାଡ଼ ହେଇଛି। ତାପରେ ଆମର ବି 5-6 ଜଣ ଖଣ୍ଡେ ଆହତ ବି ହେଇଛନ୍ତି।
ପୋଲିସ ଆଜ୍ଞା ସହ ଢେଲା ମାଡ଼ ହେଇଛି, ପୋଲିସ ସହିତ ଢେଲା ମାଡ଼ ହେଇଛି, ତାଙ୍କରି ଗୁରୁତର ହେଇଛନ୍ତି ସେମାନେ ପୋଲିସ। ଆମ ଦୁର୍ଗାପ୍ରସାଦ ଗ୍ରାମର ବ୍ୟକ୍ତି କେତେ ଜଣ ବି, ଆମର 8 ଜଣ ଖଣ୍ଡେ ବ୍ୟକ୍ତି ହେଇଛନ୍ତି। ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି।
ଆଗ ପ୍ରସେସନ ହେଉଥିଲା, କ'ଣ ଗଣ୍ଡଗୋଳ ହେଲେ ମନ୍ଦିର ଠିକ ମୁଁ ଜାଣିନି। ଗଣ୍ଡଗୋଳ କଥା ଶୁଣିକି ମୁଁ ଆସିକି ଏଇ ଗେଟ୍ ପାଖରେ ଛିଡ଼ା ହେଇଛି, ହେଲେ ମୋ ଭାଇକି ଦେଖିନି, ଆସିନି। ଆମେ ଖୋଜୁଛୁ। ଆମ ଗାଁର 3-4 ଜଣ ମେଡ଼ିକାଲରେ ପଡ଼ିଛନ୍ତି, ମୁଣ୍ଡ ଫାଟିକି ଫଟେଇକି ପୁରା ସାଂଘାତିକ କରିକି ଫଟେଇ ଦେଇଛନ୍ତି ଦେଉଳପଲ୍ଲୀ ଗାଁ।
ଦର୍ଶନ କରିକି ଯାଇଥିଲୁ ନୟାଗଡ଼ ଟାଉନ ପର୍ଯ୍ୟନ୍ତ। ସିଆଡ଼ୁ ଫେରିଲା ପରେ କ'ଣ ଛୋଟ ଛୋଟ ପିଲାଙ୍କ ଭିତରେ ଟେକାପଥର ମାରାମାରି ହେଲେ ବଜାର ଉପରେ। ସେଇଠୁ ସିଆଡ଼େ ଆସିଲା ପରେ ଆମେ ମନ୍ଦିର ଦେଇକି ଠାକୁରଙ୍କ ପାଖରେ ଥାଇକି ଇଆଡ଼େ ଆସିଲୁ। ଆସିଲା ବେଳକୁ ଏଇ ଘଟଣା ଘଟିଛି।
ମୋ ପୁତୁରାକୁ ଆଜ୍ଞା ପ୍ରସେସନରେ ଗଲାବେଳେ କ'ଣ ମନ୍ଦିରଟି ଝାମେଲା ହେଲା, କିନ୍ତୁ ଆମେ ଦେଖିଲୁ ଆମ ପୁତୁରାଟା ନିଖୋଜ। ବହୁତ ସମୟ ଆମେ ଖୋଜାଖୋଜି କଲୁ, କିନ୍ତୁ ମାନେ ନେଇକି ରବି ପ୍ରଧାନ ଏବଂ ସିନି ପ୍ରଧାନ, ପବୁଲ ଜେନା ଆଉ ଅନେକ ପିଲା ଅଛନ୍ତି, ଲୋକ ତାଙ୍କର ସାଙ୍ଗରେ ଅଛନ୍ତି, ଏମାନେ ନେଇକି କିଡ଼ନାପ୍ କରିକି ନେଇକି ତାକୁ ହାଣିକି ପୋଖରୀରେ ପକେଇକି ମାରି।